ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୀରମହାରାଜପୁର ଶାଖା ତରଫରୁ ଏକ ଦଫା ଦାବି ନେଇ ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଗଲା। ହସ୍ତଗତ ସୂଚନା ଅନୁସାରେ, ଦୁର୍ଜନ ତଇଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଧାପାଲି ଗାଁର ଆଦିବାସୀ କମ୍ୟୁନିଟି ହଲ୍କୁ ଚଞ୍ଚକତା କରି ଅନ୍ୟତ୍ର ନିର୍ମାଣ କରାଯାଉଥିବାରୁ ଏହାର ତୀବ୍ର ବିରୋଧ କରି ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତେଣୁ ଆଦିବାସୀମାନଙ୍କ କଲ୍ୟାଣ ନିମିତ୍ତ ମଞ୍ଜୁର ହୋଇଥିବା କମ୍ୟୁନିଟି ହଲ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାନଯାଇ ଆଦିବାସୀ ବସ୍ତିରେ ନିର୍ମାଣ କରିବାକୁ ଅନୁରୋଧ ସହିତ ଚେତାବନୀ ଦେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଜୟ ବିର୍ସା ମୁଣ୍ଡା, ଜୟ ଆଦିବାସୀ। ମୁଇଁ ବିବିଆନା ସରେଙ୍ଗ, ଆମର ବୀରମହାରାଜପୁର ବ୍ଲକ ଆଦିବାସୀ କଲ୍ୟାଣ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆର୍ ଆମର ଦାବି କି ଆମର ସୁରଧାପାଲି ଗାଁରେ ଯେନ୍ କମ୍ୟୁନିଟି ସେଣ୍ଟରଟା ଆସିଥିଲା, ସେଟା ଆମର ବିଡ଼ିଓ ଆଜ୍ଞା ଆର୍ ଆମର ଏମଏଲଏ ମାନେ ସବୁ ଯେନ୍ ଜାଗାରେ ଆସିଥିଲା ସେ ଜାଗାରେ ନାଇଁ ଦେଇକରି ଆମର ଅଲଗା ଜାଗାରେ ପଠାଇ ଦଉଛନ୍। ଆର୍ ସେଟା ଆମର ଆଦିବାସୀ ଆଦିବାସୀ ଭିତରେ ଲଢ଼େଇ କରଉଛନ୍। ଯେହେତୁ ଯେନ୍ ଜାଗା ଲାଗି ଆସିଥିଲା, ଯେମିତିକି ସୁଧାପାଲି ଲାଗି ଆସିଥିଲା, ସୁଧାପାଲିରେ ଦିଆଯାଉ। ସେ ଏଥିରେ ଆମକୁ ସେ ଅଫିସର ମାନେ, ବଡ଼ ବଡ଼ ଆଜ୍ଞା ମାନେ ଆମକୁ ଆଦିବାସୀ ଆଦିବାସୀ ଭିତରେ ଆମକୁ ମାର ଲଗାଉଛନ୍, ଲଢ଼େଇ କରଉଛନ୍ ଯେ ଯେମିତିକି ଆଦିବାସୀ ମାନଙ୍କୁ ଅଲଗା କରାବାର ଲାଗି ତାଙ୍କର ଚିନ୍ତାଧାରା ଅଛେ। ଯେ ଆମେ ଇଥର ଲାଗି ପୁରା ବିରୋଧ କରୁଛନ୍ କି ଯେନ୍ଟା ଆମର ସୁରଧାପାଲି ଗାଁରେ ଆସିଛେ, ଆମର ସୁରଧାପାଲିରେ ହେଉ ବୋଲି ଆମର ଦାବି। ଯଦି ଏଇଟା ଆମର ସୁରଧାପାଲି ଗାଁରେ ଯଦି ନାଇଁ ଦେବେ, ଏଇଟା ଆଗାମୀ ଦିନରେ ବଡ଼ ଧରଣର ଲଢ଼େଇ ହେବା। ଆଉ ଯେନ୍ ପାତର ଅନ୍ତର କରୁଛନ୍, ସେଟା ନାଇଁ କରୁନ୍।
ଆମେ ଏକ ଦଫା ଦାବିପତ୍ର ନେଇ ଆସିଛୁ। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଶାଖା ବୀରମହାରାଜପୁର ତରଫରୁ ଆମେ ସୁରଧାପାଲି ଗ୍ରାମରେ ଯେନ୍ ଆମର ଗୋଟେ ଆଦିବାସୀ ମାଇନରିଟି କମ୍ୟୁନିଟି ହଲ୍ ବନୁଥିଲା, 30 ଲକ୍ଷ ଟଙ୍କାର ଆସିଥିଲା, ତା ଟେଣ୍ଡର ପଡ଼ିଥିଲା, ଟେଣ୍ଡରକେ ବନ୍ଦ କରିକି ରଖିଦିଆଯାଇଛେ। ଆଦିବାସୀ ଆଦିବାସୀ ଭିତରେ ମାଡ଼ ଲଗାବାର ଲାଗି ସରକାର, ପ୍ରଶାସନ ଏବଂ ବୀରମହାରାଜପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇମାନେ ଯେନ୍ ଗୋଟେ ପାତର ଅନ୍ତର ନୀତି ରଖିଛନ୍ ଆଉ ଯେନ୍ ଆଦିବାସୀ ପ୍ରତି ଯେନ୍ ଗୋଟେ ଅତ୍ୟାଚାର ମନୋଭାବ ରଖିଛନ୍, ଇମାନେ ଅଲଗା ଜାଗାକେ ବଟେଇକିରି ଆମର ଆଦିବାସୀ ଭିତରେ ମାଡ଼ ଲଗେଇକିରି ଯେନ୍ ଷଡ଼ଯନ୍ତ୍ର ଚଲେଇଛନ୍, ଆମେ ତାହାକେ ତୀବ୍ର ନିନ୍ଦା କରୁଛୁ। ଆର୍ ଆଜି ଆମେ ଦାବିପତ୍ର ଦେଇ ଆସିଛୁ ଯେ ଯଦି ତାର ପ୍ରତି ଯେନ୍ ଜାଗାକେ ଆସିଥିଲା ସେ ଜାଗାରେ ବନା ନାଇଁ ଯେ ମାଇନରିଟି କମ୍ୟୁନିଟି ହଲ୍, ଆର୍ ଯଦି ବିଡ଼ିଓ ଅନ୍ୟ ଜାଗା ପଠେଇଦେବେ, ସେନେ ଯଦି ନିର୍ମାଣ କରାଯିବା, ତ ଆମେ ଆଜି ନାହିଁ, ଆଗାମୀ 30 ଦିନ ଭିତରେ ସାରା ଜିଲ୍ଲା ଏବଂ ସାରା ପଶ୍ଚିମ ଓଡ଼ିଶା ସାରା ଆଦିବାସୀଙ୍କୁ ଏହି ଅଞ୍ଚଳକେ ନିମନ୍ତ୍ରଣ କର୍ମୁ ଏବଂ ଇ ଅଞ୍ଚଳରେ ଗୋଟେ ବଡ଼ ଧାରଣର ହଜାର ହଜାର ଆଦିବାସୀର ସମାବେଶ ଆଦିବାସୀ ମେଳି ବାନ୍ଧବା। ଆର୍ ସେଥିରେ ଯଦି ପ୍ରଶାସନ ର ଯଦି କିଛି କ୍ଷୟକ୍ଷତି ହୁଏ, ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବା। ଆମେ ଏତିକି କହୁଛୁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୀରମହାରାଜପୁର ଶାଖାର ଜେନେରାଲ ସେକ୍ରେଟାରୀ ପ୍ରମୋଦ କୁମାର ଭୋଇ।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।